ବ୍ୟାଙ୍କ ସମ୍ମୁଖରେ ଚାଷୀଙ୍କ ଭିଡ଼କୁ ଦେଖି ଆବେଦନର ସମୟସୀମା ବଢ଼ାଇଲେ ରାଜ୍ୟ ସରକାର, ସୂଚନା ଦେଲେ ଉଠା ଜଳସେଚନ ଉପଦେଷ୍ଟା। ରାଜ୍ୟ ସରକାରଙ୍କ ଉଠା ଜଳସେଚନ ନିଗମ ପକ୍ଷରୁ ଜାରି କରାଯାଇଥିବା ନୋଟିଫିକେସନ୍ ପରେ ୟୁନିୟନ ବ୍ୟାଙ୍କ ସମ୍ମୁଖରେ ଶହ ଶହ ସଂଖ୍ୟାରେ ଚାଷୀଙ୍କ ଭିଡ଼ ଦେଖିବାକୁ ମିଳିଛି। ସରକାରଙ୍କ ଯୋଜନାର ଲାଭ ପାଇବା ପାଇଁ ସବୁ ଦୂରଦୂରାନ୍ତରରୁ ଭୋରୁ ସକାଳୁ ଚାଷୀ ଆସି ଧାଡ଼ି ବାନ୍ଧିବା ସହ ଖରା ଶୀତରେ ନ ଖାଇ ନ ପିଇ ବସି ରହିବା ଘଟଣା ସରକାରଙ୍କ ଯୋଜନାର ଅସଲ ଚେହେରାକୁ ପଦାରେ ପକାଇଛି। ରାଜ୍ୟରେ ଅନେକ ସଂଖ୍ୟାରେ ଜାତୀୟ ବ୍ୟାଙ୍କ ରହିଥିବା ବେଳେ ଏକମାତ୍ର ୟୁନିୟନ ବ୍ୟାଙ୍କ ମାଧ୍ୟମ ହିଁ ଡ୍ରାଫ୍ଟ ଟଙ୍କା ନେବାକୁ ସରକାର ନିର୍ଦ୍ଦେଶ ଦେଇଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ। ଜିଲ୍ଲାରେ ୟୁନିୟନ ବ୍ୟାଙ୍କର ମାତ୍ର 3 ଗୋଟି ଶାଖା ରହିଥିବା ବେଳେ ସେଥିମଧ୍ୟରୁ ମାତ୍ର ଗୋଟିଏ ଶାଖାରେ ରହିଛି ଉମରକୋଟ ସହରରେ। ଜିଲ୍ଲାର ରାଇଘର, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ଏବଂ ବ୍ଲକର ହଜାର ହଜାର ଚାଷୀ ଉମରକୋଟ ସ୍ଥିତ ଏକମାତ୍ର ୟୁନିୟନ ବ୍ୟାଙ୍କ ଶାଖା ଉପରେ ନିର୍ଭର କରୁଥିବା ବେଳେ ଲୋକଙ୍କ ଭିଡ଼ ସହରବାସୀଙ୍କୁ ନାକେଦମ କରିଛି। ଗୋଟିଏ ମାତ୍ର ବ୍ୟାଙ୍କ ମାଧ୍ୟମରେ ହିଁ ସରକାର ଡ୍ରାଫ୍ଟ ଟଙ୍କା ଜମା କରିବାକୁ ନେଇ ନିଷ୍ପତ୍ତିକୁ ଚାଷୀ ବିରୋଧ କରିବା ସହ ଅନ୍ୟ ବ୍ୟାଙ୍କକୁ ସାମିଲ କରିବା ଓ ଆବେଦନର ସମୟସୀମା ବୃଦ୍ଧି କରିବାକୁ ଦାବି କରିଛନ୍ତି। ସେପଟେ ଚାଷୀଙ୍କ ସମସ୍ୟାକୁ ଦେଖି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ସ୍ଥିତ ୟୁନିୟନ ବ୍ୟାଙ୍କ ଶାଖାକୁ ଯାଇ ଲୋକଙ୍କ କାମ ଠିକ୍ ଭାବରେ କରିବା ସହ ଭିଡ଼ କମାଇବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ନବରଙ୍ଗପୁର ସାଂସଦ ରମେଶ ମାଝୀ ଅନ୍ୟ ଜାତୀୟ ବ୍ୟାଙ୍କ ମାଧ୍ୟମରେ ଚାଷୀଙ୍କ ଡ୍ରାଫ୍ଟ ଟଙ୍କା ନେବାକୁ ଏବଂ ଆବେଦନ ସମୟସୀମା ବଢ଼ାଇବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଉଠା ଜଳସେଚନ ନିଗମ ଉପଦେଷ୍ଟା ପ୍ରମୋଦ ପାଢ଼ୀ କହିଛନ୍ତି, ଚାଷୀଙ୍କ ଆବେଦନ ସମୟସୀମା ବୃଦ୍ଧି କରିବା ନିଷ୍ପତ୍ତି ହୋଇସାରିଛି, ଆଉ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ଏଣୁ ଚାଷୀ ଅଯଥା ଗହଳି ନକରି ଯୋଜନାର ଲାଭ ଉଠାନ୍ତୁ।
ପୂଜାରୀ, ଘର ହେଉଛି ଆମର ମାଝିଆଡ଼ା। ହେଲେ ଆମର ଯେଉଁ ବୋରୱେଲ୍ ପାଇଁ କରିଛୁ ଚାରି ଜଣ ମିଶିକିନା, ସେଇ ହିସାବରେ ଏକରେ ପଡ଼ୁଛି ଏଫିଡେଭିଟ୍, ଆଉ ଦୁଇରେ ପଡ଼ୁଛି ଭୂ ନକ୍ସାଟା, ତାପରେ ତିନିରେ ପଡ଼ୁଛି ଆମର ଯେଉଁ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ପାଇଁ FD ପାଇଁ କହୁଛନ୍ତି। ତ FD ପାଇଁ ଆଇଲାରୁ ଆମର ଲିଫ୍ଟ ଇରିଗେସନ୍ ଅଫିସରୁ କହୁଛନ୍ତି କି ୟୁନିୟନ୍ ବ୍ୟାଙ୍କରୁ ହିଁ FD କରି ଆଣ ବୋଲି କହୁଛନ୍ତି। ବ୍ୟାଙ୍କରେ ଗଲାରୁ ନେଇକି FD କରିବା ପାଇଁ ପଡ଼ୁଛି, ଆମକୁ ଆକାଉଣ୍ଟ ଓପେନିଂ କରିବା ପାଇଁ ପଡ଼ୁଛି। ତ ଆକାଉଣ୍ଟ ଓପେନିଂ କରିବା ପାଇଁ ବୋଲିକିରି ଯେଉଁ ପ୍ରକାର ଗହଳି ଅଛନ୍ତି, ହଜାର ହଜାର ଲୋକ ଅଛନ୍ତି। ଏବେ ବି ଯାଇଥିଲୁ, 3 ଦିନ ହେଲାଣି ଆମେ ଆସିଛୁ ଆକାଉଣ୍ଟ ଖୋଲିବା ପାଇଁ, ଆକାଉଣ୍ଟ ଓପେନିଂ ହେଉନାହିଁ। ତ ଗହଳି ବହୁତ ଥିବାରୁ ବହୁତ ହଇରାଣ ହେଉଛୁ। ଆଜି ବି ଅଛନ୍ତି ଗହଳି ବ୍ୟାଙ୍କ ପାଖରେ, ତ ବହୁତ ହଇରାଣ ହେବା ପାଇଁ ପଡ଼ୁଛି ଆମକୁ। ଏଇଟା ସବୁ ବ୍ୟାଙ୍କରେ ଟିକେ ପରମିସନ୍ ଦେଲେ FD କରିବା ପାଇଁ ଭଲ ହେଇଥାନ୍ତା। ଗୋଟେ ବ୍ୟାଙ୍କ ବୋଲିକିରି ବହୁତ ହଇରାଣ ହେଉଛି। ଆଗରୁ ଯେତିକି ବୋରୱେଲ୍ ଖୋଲିଛନ୍ତି, ଆଗରେ ଆକାଉଣ୍ଟ ନ ଖୋଲିକିନା ବି ନେଇକି FD ହେଉଥିଲା। ଏଇ ବର୍ଷ କାହିଁକି ଆମକୁ ଆକାଉଣ୍ଟ ଓପେନିଂ କରିବା ପାଇଁ ପଡ଼ୁଛି ୱିଥ୍ FD କରିବା ପାଇଁ ପଡ଼ୁଛି? ଏଇଟା ଆମକୁ ବହୁତ ପରିଶାନ କରୁଛି। ଯାହାର BPL card, ପୁରୁଣା BPL card ଥିବ, ତାକୁ 10,000 FD କରିବା ପାଇଁ ପଡ଼ୁଛି। ଯାହାର BPL ନାହିଁ କି ଜେନେରାଲ ଲୋକ, ତାଙ୍କୁ 20,000 FD କରିବା ପାଇଁ ପଡ଼ୁଛି।